ଦମନ, ତାପରେ ପ୍ରତୀକ୍ଷା, ତାପରେ ଏଇଥର ପୁଷ୍କରା, ତ ହ୍ୟାଟ୍ରିକ୍ କରିସାରିଲାଣି ଓଡ଼ିଆ ସିନେମା। ଆଉ ଏଇ ପ୍ରଥା ଆଗକୁ ଜାରି ରହିବ ବୋଲି ଦୃଢ଼ ବିଶ୍ୱାସ ଅଛି। ମୋର ନେକ୍ସଟ ନିର୍ଦ୍ଦେଶକ ଯେକୌଣସି ଚ୍ୟାଲେଞ୍ଜ ଦେବେ, ମୁଁ ବର୍ତ୍ତମାନ ଆମ ଓଡ଼ିଆ ସିନେମା ପାଇଁ ତାକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି। ପୁଷ୍କରା ମୋ ଆଖି ଖୋଲି ଦେଇଥିଲା ଯେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମାକୁ ଆମେ କେମିତି କଲେ ଲୋକଙ୍କ ଭଲ ପାଇବା ମିଳିବ। ସେଇଟା ମୋ ପାଇଁ ପ୍ରଥମ ଗୋଟେ ଏକ୍ସପିରିଏନ୍ସ ଥିଲା। ଅର୍ଚିତା ତ ବହୁତ ଖୁସି। ଆଉ ମୋର ଏବେ ବି ମନେ ଅଛି, ପୁଷ୍କରା ସିନେମାର ପ୍ରମୋସନ୍ ମୋଠୁ ଅଧିକା ସୋସିଆଲ ମିଡ଼ିଆରେ ଅର୍ଚିତା ହିଁ କରୁଥିଲେ। ଏତେ ବଡ଼ ଗୋଟେ ରେକଗ୍ନିସନ୍ ମିଳିଛି ନ୍ୟାସନାଲି, ଏତେ ବଡ଼ ଗୋଟେ ପରିଚୟ ମିଳିଛି ଓଡ଼ିଆ ସିନେମାକୁ। ଆଉ ଏଇଟା ବି ଗୋଟେ ଖୁସିର କଥା ଯେ ଗୋଟେ ସମୟ ଏମିତି ଥିଲା ଯେତେବେଳେ ଓଡ଼ିଆ ସିନେମାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁନଥିଲା। ଅନେକ ଓଡ଼ିଆ ସିନେମା ଅନେକ ବର୍ଷ ଧରି ପାଇନଥିଲା ନ୍ୟାସନାଲ୍ ଆୱାର୍ଡ଼। କିନ୍ତୁ ଗତ 3 ବର୍ଷ ହେଲା ଦମନ, ତାପରେ ପ୍ରତୀକ୍ଷା, ତାପରେ ଏଇଥର ପୁଷ୍କରା, ତ ହ୍ୟାଟ୍ରିକ୍ କରିସାରିଲାଣି ଓଡ଼ିଆ ସିନେମା। ଆଉ ଏଇ ପ୍ରଥା ଆଗକୁ ଜାରି ରହିବ ବୋଲି ଦୃଢ଼ ବିଶ୍ୱାସ ଅଛି। ମୋର ତ ବର୍ତ୍ତମାନ ସାହସ ବଢ଼ିଯାଇଛି ଆହୁରି ବଡ଼ ବଡ଼ ରିସ୍କ ନେବା ପାଇଁ। ବର୍ତ୍ତମାନ ଦରକାର ପଡ଼ିଲେ, ଯଦି ଯେମିତି କେତେବେଳେ ମୋଟା ହେଉଛି, କେତେବେଳେ ପତଳା ହେଉଛି, କେତେବେଳେ ଦାଢ଼ି ବଢ଼ଉଛି, କେତେବେଳେ ଗଞ୍ଜେଇ ଟାଣୁଛି, ତ ମୋତେ ମୋର ନେକ୍ସଟ ନିର୍ଦ୍ଦେଶକ ଯେକୌଣସି ଚ୍ୟାଲେଞ୍ଜ ଦେବେ, ମୁଁ ବର୍ତ୍ତମାନ ଆମ ଓଡ଼ିଆ ସିନେମା ପାଇଁ ତାକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି। ଆଉ ଦର୍ଶକଙ୍କର ଯେଉଁ ସିନେମା ଦେଖିବାର ଗୋଟେ ଯେଉଁ ଏକ୍ସପିରିଏନ୍ସକୁ ଆହୁରି କେମିତି ଭଲ କରିପାରିବି, ତା ପାଇଁ ମୁଁ ମଧ୍ୟ ଯତ୍ନବାନ ଆହୁରି ଅଧିକା ହେବି।
ଭାଇ, ଆଫ୍ଟର କୋଭିଡ଼ ଗୋଟେ ପୁଷ୍କରା ଦେଖେଇଦେଲା ଯେ ଓଡ଼ିଆ ସିନେମା କେମିତି ଚାଲେ, ହଲ୍ରେ କେମିତି 50 ଦିନ କଣ୍ଟିନ୍ୟୁ କରିହୁଏ। ତା ପୂର୍ବରୁ ଯେଉଁ ସବୁ ସିନେମା ହେଉଥିଲା, ଏତେ ଚାଲୁନଥିଲା। ଆପଣ ବି ମଧ୍ୟ ଆଗରୁ ସିନେମା କରୁଥିଲେ, କପି ସିନେମା ବି ହେଉଥିଲା। ଆପଣ ବି ମଧ୍ୟ କହିଥିଲେ, ଏବେଠୁ ସିନେମା କରିବି ତ ଭଲ ସିନେମା କରିବି।
ବହୁତ ଦିନରୁ କପି ସିନେମାକୁ ନେଇକି ଦର୍ଶକଙ୍କ ମନ ଭିତରେ ବହୁତ କମ୍ପ୍ଲେନ୍ ଥିଲା। ଆଉ ସତ କଥା କହିବାକୁ ଗଲେ ଦର୍ଶକ ହିଁ ଆମକୁ ବାରମ୍ବାର ରିଜେକ୍ସନ୍ ଦେଖେଇଥିଲେ, ଆମକୁ ତାଗିଦ କରିଥିଲେ ଯେ ସେମାନେ ଓରିଜିନାଲ୍ ସିନେମା ଦେଖିବାକୁ ଚାହୁଁଛନ୍ତି। ଆଉ ଏଇଟା ବି ସତ ଯେ ଯେତେବେଳେ ଆମେ ଗୋଟେ ତୀରକୁ ମାରୁ, ତୀରଟା ଯେତେବେଳେ ବହୁତ ଉପରକୁ ଯାଏ, ତା ପୂର୍ବରୁ ତୀରକୁ ପଛକୁ ଆସିବାକୁ ପଡ଼େ। ଧନୁରେ ଯେତେବେଳେ ଆମେ ତୀରକୁ ମାରୁ, ପ୍ରଥମେ ପଛକୁ ଆସେ, ତାପରେ ଛାଡ଼ିଦେଲା ପରେ ତୀର ଆକାଶକୁ ଉଠିଯାଏ। ଠିକ୍ ସେମିତି ପ୍ରତ୍ୟେକ ଏଇଟା ଗୋଟେ ମୁଁ କହିପାରିବେ ନିୟମ ଯେ ଯେତେବେଳେ ପଛକୁ ଆମେ ଯାଉ, ପଛକୁ ଗଲା ପରେ ବଡ଼ ଜମ୍ପଟେ ମାରିବା ପାଇଁ ଆମକୁ ସାହସ ମିଳେ। ତ ପଛରେ ଥିଲୁ ଆମେ, କିନ୍ତୁ ବର୍ତ୍ତମାନ ଜମ୍ପ ମାରିବାର ସମୟ ଆସିଛି। ଆମ ଦର୍ଶକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏବେ ତ ଲାଗୁଛି ସିନେମାର ସକ୍ସେସ୍ ବହୁତ ସହଜ, କାହିଁକିନା ଦର୍ଶକଙ୍କର ବିଶ୍ୱାସ ଫେରିଛି ଓଡ଼ିଆ ସିନେମା ପାଇଁ। କିନ୍ତୁ ପୁଷ୍କରା ସମୟରେ ଏତେ ସହଜ ନଥିଲା। ପୁଷ୍କରା ସମୟରେ ବହୁତ ବଡ଼ ଭୟ ଥିଲା ଯେ ସିନେମା ପୁଣି ଥରେ ଚାଲିବ କି ନାହିଁ। ତ ପୁଷ୍କରାର ସକ୍ସେସ୍ ନିହାତି ଭାବରେ ଆମ ମନ ଭିତରେ ପ୍ରଥମ, ମୋ ପାଇଁ ତ ପୁଷ୍କରା ମୋ ଆଖି ଖୋଲି ଦେଇଥିଲା ଯେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମାକୁ ଆମେ କେମିତି କଲେ ଲୋକଙ୍କ ଭଲ ପାଇବା ମିଳିବ। ସେଇଟା ମୋ ପାଇଁ ପ୍ରଥମ ଗୋଟେ ଏକ୍ସପିରିଏନ୍ସ ଥିଲା। ଜିନ୍ସ ପ୍ୟାଣ୍ଟକୁ ଛାଡ଼ିକି ଧୋତି ପିନ୍ଧିକି ଯେଉଁ ଚରିତ୍ରକୁ ଯାଇଥିଲି ମୁଁ, ସେଇଟା ମୋ ପାଇଁ ତ ବହୁତ କଷ୍ଟ ଥିଲା। ପୁଷ୍କରାକୁ ବୁଝିବା ବି ବହୁତ କଷ୍ଟ ଥିଲା। କିନ୍ତୁ ସେଇ ସବୁ କଷ୍ଟ ଆଜି ତା'ର ଫଳ ମିଳିଛି।
ଭାଇ, କ'ଣ କହିବେ, ଟୋଟାଲ ଶ୍ରେୟ କାହାକୁ ଦେବେ ଆପଣ?
ଏଇ ଯେଉଁ ଆୱାର୍ଡ଼ ମିଳିଛି ଆଜି, ଏଇ ଆୱାର୍ଡ଼ ଏଇଟା ନିହାତି ଭାବରେ ଆମ ଟିମ୍ର ଗୋଟେ ବହୁତ ବଡ଼ କ୍ରେଡ଼ିଟ୍, କାହିଁକିନା ପୁଷ୍କରା ତ ମୁଁ ସ୍କ୍ରିନ୍ରେ ଦେଖାଯାଉଥିଲି, ମୁଁ ହୁଏ କିମ୍ବା ସୁନନ୍ଦା ଚରିତ୍ରରେ ଥିବା ସୁପ୍ରିୟା ହୁଅନ୍ତୁ, କିମ୍ବା ମୋର ଯେଉଁ ବାପା ଅଭିନୟ କରିଥିଲେ ଅଶ୍ରୁମୋଚନ ହୁଅନ୍ତୁ, ଯିଏ ଦୀପୁ, ଯିଏକି ପୁଷ୍କରା ସହିତ ସବୁବେଳେ ବୁଲୁଥିଲା, ମଶାଣିର ଗୋଟେ ଚରିତ୍ର ହିସାବରେ ଥିଲେ। ତ ଏଇ ସବୁ ଚରିତ୍ର, ଏ ସମସ୍ତେ ଜୀବନ୍ତ ଅଭିନୟ ଏଥିପାଇଁ କରିଥିଲେ କାହିଁକିନା ଆମକୁ ସେମିତି ଗୋଟେ ଟିମ୍ ଆମକୁ ମିଳିଥିଲେ। ତରଙ୍ଗ ସିନେ ପ୍ରଡକ୍ସନ୍, ରଞ୍ଜନ ଶତପଥୀ, ଦେବୀଦତ୍ତ ମହାନ୍ତି ଏବଂ ତା ସହିତ ଏଣ୍ଟାୟାର ତରଙ୍ଗ ସିନେ ପ୍ରଡକ୍ସନ୍ର ଟିମ୍, ଆର୍ ଆର୍ ଇଭେଣ୍ଟସ୍, ରମେଶ ଭାଇଙ୍କ ଏଣ୍ଟାୟାର ଟିମ୍ ଏବଂ ବିଶେଷ କରି ଆମର ଯିଏ ନିର୍ଦ୍ଦେଶକ ଶୁଭ୍ରାଂଶୁ ଭାଇ, ସମସ୍ତେ ଲାଗି ପଡ଼ିଥିଲେ ସିନେମାକୁ ସୁନ୍ଦର ଭାବେ କରିବା ପାଇଁ। ପ୍ରତ୍ୟେକ ଟେକ୍ନିସିଆନ୍, ପ୍ରତ୍ୟେକ ଯେଉଁ କ୍ରିଉ ମେମ୍ବର୍ସ ଆମର ଥିଲେ, ସମସ୍ତେ ସେଇଭଳିଆ ମେହନତ କରିଥିଲେ। ଆଉ ଚୌଧୁରୀ ବିକାଶ ଦାସଙ୍କୁ ମଧ୍ୟ କେବେ ଭୁଲି ପାରିବିନି, କାହିଁକିନା ପ୍ରକୃତରେ ସିଏ ହିଁ ମଶାଣିରେ ମୋତେ ଅଭିନୟ ଶିଖେଇବାରେ ତାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ଥିଲା। ତ ପ୍ରତ୍ୟେକ ଲୋକଙ୍କର ଯେଉଁ ଅବଦାନ ଅଛି, ସେଇ ଅବଦାନ ପାଇଁ ଆଜି ପୁଷ୍କରା ଏଇ ଜାଗାରେ ଠିଆ ହେଇଛି। ଆଉ ସମସ୍ତଙ୍କୁ ମୁଁ ଆଜି କ୍ରେଡ଼ିଟ୍ ଦେବି। ବିଶେଷ କରି ଆମର ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଗୋଟେ ବହୁତ ବଡ଼ ମାନେ ଧନ୍ୟବାଦ ଏଥିପାଇଁ ଦେବି, କାହିଁକିନା ଶୋଇଯାଇଥିବା ଇଣ୍ଡଷ୍ଟ୍ରିକୁ ପୁଣି ଥରେ ତତ୍ପର କରେଇଛନ୍ତି ଯଦି, ତାହେଲେ ତା ପଛରେ ଆମ ରିପୋର୍ଟର ଭାଇମାନଙ୍କର, ମିଡ଼ିଆ ଚ୍ୟାନେଲମାନଙ୍କର, ୱେବ୍ ଚ୍ୟାନେଲ୍ ହୁଅନ୍ତୁ କିମ୍ବା ସାଟେଲାଇଟ୍ ଚ୍ୟାନେଲ୍ ହୁଅନ୍ତୁ କିମ୍ବା ନ୍ୟୁଜ୍ ପେପର ପ୍ରିଣ୍ଟ ମିଡ଼ିଆ ହେଉ, ସେ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ବହୁତ ଅବଦାନ ଅଛି। ତ ପ୍ରତ୍ୟେକଟି ମିଡ଼ିଆ ବନ୍ଧୁ, ପ୍ରତ୍ୟେକଟି ଟିମ୍ ମେମ୍ବର୍ସଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ପୁଷ୍କରାକୁ ଏଇ ସକ୍ସେସ୍ ମିଳିପାରିଛି।
ଭାଇ, କ'ଣ କହିବାକୁ ଚାହିଁବେ? ଘରେ କେତେ ଖୁସି ଅଛନ୍ତି ସବୁ?
ବହୁତ ଖୁସି, କାହିଁକିନା ନ୍ୟାସନାଲ୍ ଆୱାର୍ଡ଼ ର ଭ୍ୟାଲ୍ୟୁ ସମସ୍ତେ ଜାଣିଛନ୍ତି। ଆଉ ବାପା ଯିଏ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ, ନ୍ୟାସନାଲ୍ କଥା ଆସିଗଲା ମାନେ, ଇନଫ୍ୟାକ୍ଟ ବାପା ଜଣେ ଏକ୍ସ ମିଲିଟାରୀ ଲୋକ ମଧ୍ୟ, ଏୟାରଫୋର୍ସରେ ମଧ୍ୟ ବାପା ଥିଲେ। ତ ନ୍ୟାସନାଲ୍ କଥା ଆସିଗଲା ମାନେ ବାପା ସବୁବେଳେ ସାବଧାନ ହେଇଯାନ୍ତି। ସେଇଭଳିଆ ତାଙ୍କର ଗୋଟେ ଆମର ଅପବ୍ରିଙ୍ଗିଂ ସେଇଭଳିଆ, ଆମ ଫ୍ୟାମିଲିର କଲଚର୍ ସେଇଭଳିଆ। ତ ନ୍ୟାସନାଲ୍ ଆୱାର୍ଡ଼ ଆମ ବାପାଙ୍କୁ, ମୋ ମାଆଙ୍କୁ, ଆମ ଏଣ୍ଟାୟାର ପରିବାରକୁ ବହୁତ ଖୁସି ଦେଇଛି।
ମ୍ୟାଡ଼ାମ୍ କ'ଣ କହିଲେ? ଅର୍ଚିତା ମ୍ୟାଡ଼ାମ୍, ଭାଉଜ କ'ଣ କହିଲେ?
ଅର୍ଚିତା ତ ବହୁତ ଖୁସି। ଆଉ ମୋର ଏବେ ବି ମନେ ଅଛି, ପୁଷ୍କରା ସିନେମାର ପ୍ରମୋସନ୍ ମୋଠୁ ଅଧିକା ସୋସିଆଲ ମିଡ଼ିଆରେ ଅର୍ଚିତା ହିଁ କରୁଥିଲେ। ଆଉ ଅର୍ଚିତା ମଧ୍ୟ ସେତିକି ଯତ୍ନବାନ ଥିଲେ ଯେ କେମିତି ଓଡ଼ିଆ ଫିଲ୍ମ ପୁଣି ଥରେ ଫେରୁ, ପୁଣି ଥରେ ଆସୁ ଟ୍ରାକ୍କୁ। ତ ବର୍ତ୍ତମାନ ନିଶ୍ଚିତ ଭାବେ ଅର୍ଚିତାଙ୍କର ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଭିକ୍ଟ୍ରି ହେବ। କିନ୍ତୁ ଆଗାମୀ ଦିନରେ ମୋତେ ଲାଗୁଛି ମୋର ଆଉ ଅର୍ଚିତାଙ୍କର ଯୁଦ୍ଧ ମଧ୍ୟ ହେବ, କମ୍ପିଟିସନ୍ ମଧ୍ୟ ହେବ ଯେ ନେକ୍ସଟ ନ୍ୟାସନାଲ୍ ଆୱାର୍ଡ଼ରେ ଅନନ୍ତା ପାଇବ ନା ପାଦେ ଆକାଶ ପାଇବ।
କିଏ ଜିତିବ?
ତ ୟା ପାଇଁ ଗୋଟେ ବହୁତ ବଡ଼ ଫାଇଟ୍ ମଧ୍ୟ ଆଗକୁ ହେବାକୁ ଯାଉଛି, ଯେଉଁଟା ମୋତେ ଏବେଠୁ ଆଭାସ ମିଳିସାରିଲାଣି।
ଭାଇ, ଏବେଠୁ ଯେଉଁ ସିନେମା ସବୁ ତିଆରି ହେବ, ସବୁ ଯାକ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ତିଆରି ହେବ?
ଦେଖନ୍ତୁ, ଯେତେବେଳେ ଆମେ ଫିଲ୍ମ କରୁ, ଆୱାର୍ଡ଼ କେବେ ବି ଆମର ଅଭିପ୍ରାୟ ନଥାଏ। ଆମର ଗୋଟିଏ ମାତ୍ର ଅଭିପ୍ରାୟ ଥାଏ, ଆମେ କେମିତି ଦର୍ଶକଙ୍କ ମନ କିଣିବୁ। ଆଉ ଦର୍ଶକଙ୍କ ମନ ଜିତିବା ହେଉଛି ସବୁଠୁ ବଡ଼ ଆୱାର୍ଡ଼। କିନ୍ତୁ ଯେତେବେଳେ ଆୱାର୍ଡ଼ ମିଳିବା ଆରମ୍ଭ ହେଲାଣି, ନ୍ୟାସନାଲ୍ ଆୱାର୍ଡ଼, ଟିକେ ଆଶା କରିବାରେ ଅସୁବିଧା କ'ଣ ଅଛି? ଆମେ ଆଉ ଟିକେ ବଡ଼ ସ୍ୱପ୍ନ ଦେଖିପାରିବା, ବଡ଼ କାମ କରିବାକୁ ଇଚ୍ଛା କରିପାରିବା। ମେ ବି ଏଇ ଆୱାର୍ଡ଼ ଆହୁରି ଅନେକ ଲୋକମାନଙ୍କର ମନ ଭିତରେ ଅନେକ ସ୍ୱପ୍ନ କୁନି କୁନି ପିଲାମାନଙ୍କ ଭିତରେ ତିଆରି କରିପାରେ ଯେ ସେମାନେ ମଧ୍ୟ ବଡ଼ ହେଲେ ସେମାନେ ମଧ୍ୟ ଗୋଟେ ଫିଲ୍ମ କରିବେ ଯାହାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବ, ସେମାନେ ମଧ୍ୟ ଅଭିନୟ କରିବେ ନ୍ୟାସନାଲ୍ ଆୱାର୍ଡ଼ର ଫିଲ୍ମରେ। ତ ନିହାତି ଭାବରେ ଆୱାର୍ଡ଼ ବହୁତ ଏନକରେଜମେଣ୍ଟ ଦିଏ, କିନ୍ତୁ ଅଲ୍ଟିମେଟ୍ ଆୱାର୍ଡ଼ ହେଉଛି ଦର୍ଶକଙ୍କର ତାଳି।